ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ଆଜି ଥିଲା ଲାଷ୍ଟ ଖୁଦୁରୁକୁଣୀ ଓଷା, ସେଥିଲାଗି ଆମେ ରାତି 3ରୁ ଉଠିକି ଏଠି ଆସି ଫୁଲ ତୋଳୁଛୁ। ମୁଁ ଭିଡ଼ିଓରେ କିଛି କହିନି, କାରଣ କାଳେ କିଏ ଶୁଣିଦେବ, ଯେହେତୁ ଆମେ ଚୋରି କରୁଛୁ, ସେଥିଲାଗି ମୁଁ ଭଏସ୍ ଦେଉଛି ପରେ ଆସିକି। ଏଠି ଆମେ ଆସିଛୁ ପୂଜା ଦିଦି, ମୁଁ ଆଉ ରୂପାଲ ଦିଦି, ଆଉ ଆମେ ଆସିଛୁ ସ୍କୁଟିରେ। ଏଠି ମୋର ଥୁଆ ହେଇଛି ସ୍କୁଟି ଆଉ ନଗି ଥୁଆ ହେଇଛି। ସେମାନେ ସବୁ ଫୁଲ ତୋଳୁଛନ୍ତି ଆଉ ମୁଁ ଏଠି ନଗିଟା ଧରିକି ସ୍କୁଟି ଉପରେ ପୁରା ରେଡ଼ି ହେଇକି ଠିଆ ହେଇଛି। ଯଦି କିଏ ବାହାରିଲା, ସ୍କୁଟି ମାରିବୁ, ଚାଲିବୁ ପୁରା ସମସ୍ତେ ଦୌଡ଼ା ଦୌଡ଼ି ହେଇକି। ଏପଟେ ପୂଜା ଦେଇ ନାଲି ଫୁଲକୁ, ଏପଟେ ରୂପାଲି ଧଳା ଫୁଲ। ଏଇ ମତେ ପିମ୍ପୁଡ଼ି ଖାଇଗଲା। ହେଇ ବା ଫୁଲ ଏଇଠି ମୁଁ ରଖିଛି। ସୁନ୍ଦର ସୁନ୍ଦର। ଆସୁନ ବି। ସାହାଡ଼ା ବ୍ରିଜ। ଇରେ ଆସ ବା। କଖାରୁ ଫୁଲ ଫ୍ରି। ମୁଁ କହିଲି ଆମେ ଟିକେ ସୁନ୍ଦର ବ୍ରିଜ ଏଇ ଅନେଇଲା ପୂଜା ଦେଇ। ଆମେ କହିଲି ଏମିତି ଗୋଟେ ସୁନ୍ଦର ବ୍ରିଜ ଉପରେ ଯୋଉଠିକି ପିଲାମାନେ ଫଟୋ ଭିଡ଼ିଓ କରନ୍ତି, ଖାଇବା ଯୋଉଠି ଫଟୋ ଭିଡ଼ିଓ କରନ୍ତି, ପୁଣି ସେଠି ଆମ ଭିଡ଼ିଓଟା ରହିବାଟା ଦରକାର ନା ନାହିଁ? ମୁଁ ସେଇଥିପାଇଁ ମୁଁ କହିଲି ଆମର ଗୋଟେ ସୁନ୍ଦର ଭିଡ଼ିଓଟା ଏଇଟା ହବ। ଚାଲ ଚାଲ, ସରି, ବାଏ ବାଏ। ନୁହଁ ବାଏ, ଭିଡ଼ିଓ ଷ୍ଟାର୍ଟ ହଉଛି, ଆଗକୁ ମଜା ବାକି ଅଛି। ତମେ ବାଏ କହିଦଉଛ ଏତିକି ବେଳୁ। ହେଉଛି ସୁନ୍ଦର ଗାଁ, ଗାଁ ନାଁ ହେଉଛି ଅଣିଆପଦା। ସରି, କ'ଣ ଏଇଟା? ସାହାଡ଼ା, ସାହାଡ଼ା, ସରି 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 ସରି, ସାହାଡ଼ା, ସରି, ସାହାଡ଼ା ବାଲା, ମୁଁ ଭୁଲରେ କହିଦେଲି ଅଣିଆପଦା।
ସକାଳୁ ସକାଳୁ ବହୁତ ଉତ୍ପାତ ହେଲାଣି।
ସୋ ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚିଛୁ ଆମ ଠାକୁରଙ୍କ ପାଖରେ। ଆମର ଫାଷ୍ଟ ଠାକୁରଙ୍କ ଡେକୋରେସନଟା ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ପଛ ଯେଉଁ ଦେଖାଯାଉଛି, ଏଠି ମ୍ୟାଟ୍ ପଡ଼ିବ, ଭସାଣି ଟାଇମ୍କୁ ପଡ଼ିବ। ଏଠି ରୂପାଲି ଏଠି ଓଳଉଛି ଆଉ ମାନ ଦିଦି ବିଶ୍ୱାସ କର ମୋର ବହୁତ। ହଁ, ତ ଆମେ 3ଟାରୁ ଉଠିକି ଫୁଲ ତୋଳୁଛୁ, 5:30 ଆସିକି ହେଇଗଲା। ଏଠି ଆମେ ଟିକେ ଓଳା ଓଳି କରିକି ଯିବୁ। କ'ଣଟା ଷ୍ଟେପ୍? ଏସବୁ ନାଚିବେ। ହଉ, ଠିକ୍ ଅଛି। ବହୁତ କାମ, ସେ ସାରିଦେବା କାମ, ଗାଧେଇ ପାଧେଇ ବହୁତ କାମ। ଏ ପୂଜା ଦେଇ ହେଭି ଡ୍ରାଇଭର, ଚାରିଟାଙ୍କୁ ଆଣିକି ହେଇଛି, ମାନେ ମତେ ମିଶେଇ ଚାରିଟା। ମା ଆଜି ମତେ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ସଜାବଟଟା ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମୋ ମାଆଙ୍କୁ ଦେଖିବି, ଏଇଠି ମୋ ମା ଓଢ଼ଣୀ ଭିତରେ। ଏଇ ମା ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି। ଦେଇକି 3ଟା ରାତିରେ ଉଠି ନିଦ ଲାଗୁଛି। ମୁଁ ଗାଧେଇ ପାଧେଇ ଏଇଠି ମୁଣ୍ଡ ଧୋଇକି ଆସିକି ପହଞ୍ଚି ଯାଇଛି। ଆସି ପହଞ୍ଚିଛି କ'ଣ? ଓକେ, ଏଇଟା ହେଉଛି ବନ୍ଧା ହେବ ଆମର ତାରିଣୀଙ୍କ ନାଁରେ। କାରଣ ରାତିରେ ଆମର ବହୁତ ଜୋରରେ ବର୍ଷା ହେଇଛି, ରାତି 11ଟା, 11:30 ପାଖାପାଖି ହେଇଛି। ପୁରା ଡର ଲାଗୁଛି। ଆମେ ଏବେ ଆସିଲୁ ଫୁଲ ଗୁନ୍ଥିବା ଲାଗି। ଆଉ ବେଶୀ କିଛି କହିବିନି, ବହୁତ କାମ। ରୂପାଲି କ'ଣ କରୁଛି ଦେଖା। ଏଇଠି ମୁଁ ଫୁଲ ଏଇଠି ଇଏ କରୁଛି ଦେଖା। ଫୁଲ ଇଏ କରୁଛୁ ରଙ୍ଗିନୀ ରୁଲି ତା ଭିତରେ ରହିବ କୋଉଠି ଦେଖା ବି ଯିବନି।
ଏଠି ଆମର ଚାଲିଛି ନଡ଼ିଆ କୋରା। ଯେହେତୁ ଏ ଭିଡ଼ିଓରେ ସବୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିଲା, ସେଥିଲାଗି ମୁଁ ପରେ ଆସି ସେ ମ୍ୟୁଜିକ୍ କାଟିକି ଭଏସ୍ ରେକର୍ଡ଼ ଦେଇଛି। ଇଏ ଆମର ମାଆଙ୍କ ପାଇଁ ମାଳ ଆସିଯାଇଛି। ଏ ଯେଉଁ ଟଗର ଫୁଲ ସହିତ ପଦ୍ମମାଳଟା ଆମେ କରିଥିଲୁ, କିନ୍ତୁ ଏଇ ଯେଉଁ ଅଲଗା ଦୁଇଟା ମାଳ ସେଇଟା ଆସିଥିଲା ମାଆଙ୍କ ପାଇଁ। ଏ ମାଳଟା ବି ଆସିଥିଲା ମାଆଙ୍କ ପାଇଁ।
ରାଧା ଦେଇଦବ ତାହେଲେ।
କଣ ଯାହା କହୁଛ ଜୋର କହିବ, ସେମିତି ମୋ ବ୍ଲଗରେ ଆସିବ।
ଆଉ ଗୋଟେ କଣ ଏ ବର୍ଷ ଗଣେଶ ପୂଜା ମୁଁ କିଛି କରିବି।
ଦିଅ, ସେ କାକୁଡ଼ି।
ଦେ ଦେ।
କଣ ଦେ ଦେ, ମାଙ୍କ ପାଖରେ ତାଙ୍କର ଅଛି ଇଏ।
କଣ ଦେ, କାକୁଡ଼ି ଦଉନୁ ଦେ।
ଦେ, କାକୁଡ଼ି ଦେ, କାକୁଡ଼ି ଗୋଟେ କାଟିବ।
ଦଉନୁ, କାକୁଡ଼ି ଦେ।
ଲଙ୍ଗ ନା ସର୍ଟରେ ଯିବ?
କଦଳୀ ପୁରା ଏମିତି ପଚି ଯାଇଛି, ଏମିତିଆ ସେ କେମିତି ଦେଖାଯାଉଛି। ତ ଗାଇସ୍, ଦିନ ସାରା ତ ଆଜି ଖୁଦୁରୁକୁଣୀ ଥିଲା, କ'ଣ ପୂଜା ହେଲା କ'ଣ ନାହିଁ ମୁଁ ବି ଭିଡ଼ିଓ କିଛି କରିନି। ଛୁଆ ସବୁ ଭିଡ଼ିଓ କରୁଥିଲେ, କ'ଣ କରୁଛନ୍ତି କ'ଣ ନାହିଁ ଦେଖିନି। କିନ୍ତୁ ବହୁତ ହି ବହୁତ ହି ବିଜି ଆଜି, ବହୁତ ବିଜି, ପ୍ରତ୍ୟେକଟି କାମରେ ରହିବାକୁ ପଡ଼ିଛି। ଏବେ ବି କାମ ଥିଲା, ମା ଉଠିଲେ ଆମର ଯେଉଁ ଗାଡ଼ି ଉପରକୁ ଭସାଣି ପାଇଁ। ଏବେ କାମ ସେଠୁ ସରିଲା, ହେଇଗଲାଣି 6ଟା 10। ଆମେ ସବୁ ରେଡ଼ି ହେବାକୁ ଆସୁଛୁ ଘରକୁ। ରେଡ଼ି ହେଇକି ଡିଜେ ଫିଜେ ଆସିକି ରହିଲାଣି। ତ ଆପଣଙ୍କୁ ମୁଁ ଡାଇରେକ୍ଟ ଭସାଣି ବେଳର ଭିଡ଼ିଓ ଦେଖାଉଛି। ସେଠିକି ଯାଇକି କ'ଣ କେମିତି କ'ଣ ପ୍ରିପାରେସନ୍ ହେଲା, କ'ଣ ହେଇଛି, ସେଟା ସବୁ ଦେଖାଉଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ ଟିକେ।
ମା ବି ଆମର ପୁରା ଏଠି ଗାଡ଼ି ଉପରେ ବସି ରେଡ଼ି। ଏଠି ଛୁଆ ବି ସମସ୍ତେ ରେଡ଼ି।
ସେ ଅନେଇଲୁ, ସେ ଅଭିରଟା ଆଣିକି ଆରଧରେ ରଖିଥା। ମୋର ଅଭିର କୁଆଡ଼େ ମତେ ଆଣିକି ଦେ। ହଁ, ଲଗଉଛି। ଆମର ଲାଗୁଛି ଏବେ ବାଣ। ସେ ଚପଲ ଫପଲ କାହାର? ରୁହ ରୁହ।
ଯିବା ଟିକେ ଶାଶୁଘର ଆଡେ ଯିବା।
କାଟୁଛନ୍ତି।
ଝିଅ ପିଲା ଇଏ କାଇଁ ଉଠିଲା?
ସୋ ଗାଇଜ୍, ମୁଁ ଏବେ ଉଠୁଛି ସକାଳୁ, ଏବେ ଭିଡ଼ିଓ ଏଣ୍ଡ କରୁଛି, କାରଣ କାଲି ଆସିକି ଶୋଇବା ହେଇଗଲା 2ଟା ହେଇଗଲା, ସେଥିଲାଗି ମୁଁ ଭିଡ଼ିଓ ମାନେ ଏଣ୍ଡ କରିପାରିଲିନି, ଏତେ ଟାୟାର୍ଡ଼ ହେଇଯାଇଥିଲି। ତ ମୋର ସକାଳୁ ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ ଭାବେ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।